କଟକ ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭାବେ ପରିଚିତ ଡମଡମଣି ପୀଠ। ଘଞ୍ଚ ଜଙ୍ଗଲ ଭରା ପରିବେଶ ମଧ୍ୟରେ ଥିବା ଏହି ପୀଠକୁ ରାଜ୍ୟର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ବଣଭୋଜି କରିବା ପାଇଁ ଆସିଥାନ୍ତି। କିନ୍ତୁ ଭୋଜି ସାରି ଗଲାବେଳେ ବିଭିନ୍ନ ପଲିଥିନ୍, ଖଲି, ପାଣି ବୋତଲ ଇତ୍ୟାଦି ପୀଠର ଚତୁଃପାର୍ଶ୍ୱରେ ଫୋପାଡ଼ି ଦେଇଥାନ୍ତି। ଯାହାଦ୍ୱାରା ପୀଠର ଚତୁଃପାର୍ଶ୍ୱ ଅଳିଆ ଗଦାରେ ପରିପୂର୍ଣ୍ଣ ହୋଇଯାଇଥାଏ। ଏହାକୁ ଦୃଷ୍ଟିରେ ରଖି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଦିବାସୀ ଫାଉଣ୍ଡେସନ, ସାତ୍ତ୍ୱିକ ସୋଲ ଫାଉଣ୍ଡେସନ ଓ ସମର୍ପଣ ଫାଉଣ୍ଡେସନ କର୍ମକର୍ତ୍ତାମାନେ ମିଳିତ ଭାବରେ ପୀଠରେ ଚତୁଃପାର୍ଶ୍ୱରେ ଜମା ହୋଇ ରହିଥିବା ଅଳିଆ ଆବର୍ଜନାକୁ ସଫା କରିବା ସହିତ ସଂଗଠନର କର୍ମକର୍ତ୍ତାମାନେ ପଲିଥିନ୍ ମୁକ୍ତ ପରିବେଶ ସୃଷ୍ଟି କରାଯାଉ ବୋଲି ନାରା ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଆଦିବାସୀ ଫାଉଣ୍ଡେସନ ସଭାପତି, ସୋଲ ଫାଉଣ୍ଡେସନ ନିର୍ଦ୍ଦେଶକ ସତ୍ୟବ୍ରତ ସାମଲ ଓ ସମର୍ପଣ ଫାଉଣ୍ଡେସନ ସଭାପତି ଅମନ କୁମାର ସାହୁ ନେତୃତ୍ୱରେ ଅନେକ ସଦସ୍ୟ ଏହି ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କଟକ ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ମୋ ନାଁ ନୀତିଶା, ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଛି।
କ'ଣ ପାଇଁ ଏଠିକି ଆଜି ଆସିଛ?
ଆମର ସୋଲ୍ ଫାଉଣ୍ଡେସନର ଏଠି କରୁଛନ୍ତି, କ୍ଲିନିଂ କରୁଛନ୍ତି। ତ ଏଠି କ୍ଲିନିଂ ହେଉଛି, ଆମେ ଟ୍ରାକିଂ ପାଇଁ ବି ଯାଉଛୁ। ତ ଆମେ କାଲି ବରୁଣେଇ ଯାଉଛୁ। ଏଠି ଆସିକି ଆମେ କ୍ଲିନିଂ କରୁଛୁ ଆଉ ମାନେ ଭଲ ଲାଗୁଛି କ୍ଲିନିଂ କରିକି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମକୁ ଏଠି ସହଯୋଗ କରନ୍ତୁ। ପ୍ଲାଷ୍ଟିକ୍ ଯେତେବେଳେ ଆମେ ପକାଉ ତଳେ, ତ ବର୍ଷା ହେଲେ ପାଣିଟା ଯାଇପାରେନି ଆଉ ମାଟି ତଳକୁ ପାଣିଟା ଯାଇପାରେନି, ଗଛମାନେ ପାଣିଟା ପାଇପାରନ୍ତିନି। ତ ଆମେ ପାଣି ପଲ୍ୟୁଟ୍ କଲେ ଆମକୁ ବି ତ ପାଣି ମିଳିବନି ନା। ଯେଉଁ ଆମେ ସୁନ୍ଦର ସୁନ୍ଦର ଝରଣା, ସମୁଦ୍ର ଦେଖୁଛୁ, ସେଇଗୁଡ଼ା ବି ଆଗକୁ ନଥିବ। ତ ଗଛ ବଞ୍ଚାଇବା ପାଇଁ ଆମକୁ ପ୍ଲାଷ୍ଟିକକୁ ଜାଗାରେ ପକାଇବାକୁ ପଡ଼ିବ।
ମୋ ନାଁ ଅମନ କୁମାର ସାହୁ, ଆମର ସମର୍ପଣ ଫାଉଣ୍ଡେସନର ପ୍ରତିଷ୍ଠାତା। ଆଜି ଯେଉଁ ଡମଣି ଜଙ୍ଗଲରେ ଯେଉଁ ଲୋକମାନେ ଆସୁଛନ୍ତି, ନିଜର କର୍ମମୟ ଜୀବନକୁ ଛାଡ଼ି ଏଠି କିଛି ସମୟ ବିତାଉଛନ୍ତି ନିଜ ସାଙ୍ଗମାନଙ୍କ ସାଙ୍ଗରେ, ନିଜ ପରିବାର ବର୍ଗଙ୍କ ସାଙ୍ଗରେ। ସେମାନେ ଯେଉଁମାନେ ଫିଷ୍ଟ କରୁଛନ୍ତି, ଯେଉଁମାନେ କି ଆସୁଛନ୍ତି ବୁଲିବାକୁ, ସେମାନେ କିଛି ଖାଦ୍ୟ ଜିନିଷ ଆଣୁଛନ୍ତି ବା ପାନୀୟ ଦ୍ରବ୍ୟ ଆଣୁଛନ୍ତି, ଯାହାଫଳରେ କି ସେମାନେ ଖାଇ ଦେଉଛନ୍ତି ଏବଂ ପିଇ ଦେଉଛନ୍ତି। କିନ୍ତୁ ସେ ଯେଉଁ ଆମର ର୍ୟାପର୍ ରହିଲା କି ପ୍ଲାଷ୍ଟିକ୍ ବୋତଲ ଗୁଡ଼ା ରହିଲା, ସେମାନେ ଠିକ୍ ଭାବରେ ଉପଯୋଗ କରୁନାହାନ୍ତି, ଏଣେ ତେଣେ ଫୋପାଡ଼ି ଦେଉଛନ୍ତି, ଯାହାଫଳରେ କି ଆମର ଯେଉଁ ଡମଣି ଜଙ୍ଗଲ, ବହୁତ ପୁରାତନ ଜଙ୍ଗଲ, ତା'ର ସୌନ୍ଦର୍ଯ୍ୟ ମଧ୍ୟ ହ୍ରାସ ପାଉଛି। ତ ଯେଉଁମାନେ ଆସୁଛନ୍ତି ତାଙ୍କୁ ବିନୀତ ଭାବେ ଅନୁରୋଧ କରୁଛି, ଯେଉଁମାନେ କି ଆସୁଛନ୍ତି ଦୟାକରି ପ୍ଲାଷ୍ଟିକକୁ ଆଭଏଡ଼ କରନ୍ତୁ ଏବଂ ଯଦି ବି ଆଣୁଛନ୍ତି ତ ପ୍ଲାଷ୍ଟିକକୁ ନିଜେ କ୍ୟାରି କରି ନେଇ କେଉଁଠି ମ୍ୟୁନିସିପାଲିଟି ଡମ୍ପୟାର୍ଡ଼ ହେଉ ସେଠି ପକାଇଲେ ଏଇ ସୌନ୍ଦର୍ଯ୍ୟ ଆପଣଙ୍କର ପିଢ଼ି ପିଢ଼ି ଯେମିତି ଆମେ ଦେଖିକି ଆସୁଛୁ ଆମେ ଛୁଆବେଳୁ, ଯେମିତି ଆପଣ ବି ଆପଣ ପିଢ଼ି ପିଢ଼ି ଦେଖିପାରିବେ। ଆଉ ଆପଣ ନିଶ୍ଚୟ ରୂପେ ନିଜେ ଆପଣଙ୍କ ଚାରିପଟ ସଫାସୁତୁରା ରଖନ୍ତୁ। ଯେମିତି ସ୍ୱଚ୍ଛ ଭାରତ ଅଭିଯାନରେ ଆମ ନିଜ ଏରିଆ ସଫା କଲେ, ଆଗେ ଆମ ଚୌଦ୍ୱାର ସଫା କଲେ, ତାପରେ ଯାଇ ଆମେ ଅନ୍ୟ କଥା ଚିନ୍ତା କରିବା। ତ ତେଣୁପାଇଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଆଗ ନିଜ ଘର ଚାରିପଟ ସଫା କରନ୍ତୁ। ନିଜ ଘରେ ଯେଉଁ ପ୍ଲାଷ୍ଟିକ୍ ଅଛି ତାକୁ ମ୍ୟୁନିସିପାଲିଟି ଗାଡ଼ି ଯେଉଁ ଆସୁଛି ତାକୁ ଦିଅନ୍ତୁ। ଯଦି ଆପଣଙ୍କ ଗାଁରେ ଅଛନ୍ତି ତ ପୁଣି ଡମ୍ପୟାର୍ଡ଼ ଥିବ, ସେଠି ପ୍ଲାଷ୍ଟିକ୍ ପକାନ୍ତୁ ଏବଂ ପ୍ଲାଷ୍ଟିକ୍ ମୁକ୍ତ ଚୌଦ୍ୱାର ଏବଂ ପ୍ଲାଷ୍ଟିକ୍ ମୁକ୍ତ ଓଡ଼ିଶା, ଏତିକି ପାଇଁ ମୁଁ ନିବେଦନ କରୁଛି। ତ ଆପଣମାନଙ୍କୁ ନିବେଦନ କରୁଛି ଯେ ଆପଣ ପ୍ଲାଷ୍ଟିକ୍ ମୁକ୍ତ କରନ୍ତୁ।